ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମହର୍ଷି ଦୁର୍ବାସା।
ଓମ୍ ନମଃ ଶିବାୟ।
ମୁଁ ପିତାଶ୍ରୀଙ୍କଠୁ ଶୁଣିଛି ଅତ୍ୟନ୍ତ କ୍ରୋଧିତ ସ୍ୱଭାବର, କିଞ୍ଚିତ ମାତ୍ର କଥାରେ ଭୟାନକ ଅଭିଶାପ ଦିଅନ୍ତି।
ଓମ୍ ନମଃ ଶିବାୟ।
ହଁ, ମୁଁ ମଧ୍ୟ ଶୁଣିଥିଲି, ନିଜ ପତ୍ନୀଙ୍କର ସାମାନ୍ୟ ଭୁଲ ପାଇଁ ତାଙ୍କୁ ଅଭିଶାପରେ ବୃକ୍ଷରେ ପରିଣତ କରିଦେଇଥିଲେ।
ଓମ୍ ନମଃ ଶିବାୟ।
ମହର୍ଷି ଦୁର୍ବାସା ଏତେ କ୍ରୋଧୀ ଥିଲେ, ତେବେ ପୁଣି ସମସ୍ତେ ତାଙ୍କୁ ଏତେ ସମ୍ମାନ କାହିଁକି କରୁଥିଲେ ଭ୍ରାତା?
କାରଣ ତାଙ୍କ ମନ ସ୍ୱଚ୍ଛ ଥିଲା। କୁହାଯାଏ, ଯେଉଁଠାରେ କ୍ରୋଧ ଥାଏ ଅନ୍ନ ମଧ୍ୟ ସେହିଠାରେ ଥାଏ।
ଯେଉଁଠାରେ କ୍ରୋଧ ଥାଏ ଅନ୍ନ ମଧ୍ୟ ସେଠାରେ ଥାଏ, ଅର୍ଥାତ୍
ସତ୍ ହୃଦୟରେ କେହି ଯଦି କ୍ରୋଧ କରନ୍ତି, ତେବେ ତାହା ମଧ୍ୟ ଆମର ଲାଭ ପାଇଁ ହିଁ ହେଇଥାଏ। ଏପରି କ୍ରୋଧ କରିବା ଦ୍ୱାରା ଆମର ବିକାଶ ହେଇଥାଏ, ଆମେ ଆହୁରି ଅଧିକ ସମୃଦ୍ଧ ହେଇଥାଉ। ଏହି ପ୍ରକାର ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ସର୍ବଦା ସମାଜର ମଙ୍ଗଳ ହିଁ ନିହିତ ଥାଏ।
ପ୍ରଣାମ ଋଷିବର।
ପ୍ରଣାମ ଋଷିବର।
ଏହା କ'ଣ?
ଯିଏ ଈଶ୍ୱରଙ୍କ ଭକ୍ତିର ମାର୍ଗ ଦେଖାନ୍ତି, ଏପରି ଋଷି ଈଶ୍ୱରଙ୍କ ଠାରୁ ବି ଅଧିକ ସମ୍ମାନର ଅଧିକାରୀ ହୋଇଥାନ୍ତି।
ଆପଣଙ୍କ ପରି ପରମ ପୂଜନୀୟ ମହର୍ଷିଙ୍କ ସମ୍ମାନରେ ଆମେ ଭୁଲରେ ବି କୌଣସି ତ୍ରୁଟି କରିବାକୁ ଚାହୁଁନାହୁଁ।
ତେବେ ସନ୍ତାନ ପ୍ରାପ୍ତିର ଇଚ୍ଛାରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପୂଜା କରୁଛ। କଶ୍ୟପ ପତ୍ନୀ କଦ୍ରୁ ବିନତା। ସ୍ୱୟଂ ନୀଳକଣ୍ଠ ଭଗବାନ ଶିବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ହିଁ ମାଳା ଦେଇଥିଲେ। ଏହାକୁ ଯିଏ ଧାରଣ କରିବ ତାକୁ ଏପରି ପ୍ରତାପୀ ସନ୍ତାନ ପ୍ରାପ୍ତ ହେବ, ଯାହାର ନାମ ଏବଂ ଯଶର କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପିବ। ପରନ୍ତୁ ଏହି ମାଳା ଗୋଟିଏ ଏବଂ ତମେ ଦୁଇ ଜଣ। କିପରି ନିର୍ଦ୍ଧାରିତ କରିବି ଯେ ଏହା କାହାକୁ ପ୍ରାପ୍ତ ହେବା ଆବଶ୍ୟକ? ତମ ମଧ୍ୟରୁ ଅଧିକ ଉପଯୁକ୍ତ କିଏ? ତମ ମନୋକାମନା ମଧ୍ୟ ଅବଶ୍ୟ ପୂର୍ଣ୍ଣ ହେବ।
ନାନୀ, ମହର୍ଷି ଦୁର୍ବାସା ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇଦେଲେ।
ଏତିକି ମାତ୍ର କଥା?
ମହର୍ଷି ଦୁର୍ବାସା ଗୋଟେ ମାତ୍ର ମାଳ ମାଙ୍କୁ ଦେଇଥିଲେ, ବାସ୍ ଏଇ କାରଣରୁ ଜ୍ୟେଷ୍ଠ ମାତା ଭଗିନୀର ସମ୍ପର୍କକୁ ଭୁଲି ମାଙ୍କୁ ଦାସୀ କରିନେଲେ। କିନ୍ତୁ ଜ୍ୟେଷ୍ଠ ମାତା ତ ମାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ, ତେବେ କେମିତି ଏପରି ହେଲା ଭ୍ରାତା?
ଅଧିକାଂଶ ବ୍ୟକ୍ତି ନିଜ ପ୍ରିୟ ସମ୍ପର୍କୀୟ ମିତ୍ରଙ୍କର ମଙ୍ଗଳ ହିଁ ଚାହିଁଥାନ୍ତି, କିନ୍ତୁ ନିଜଠାରୁ ଅଧିକ ମଙ୍ଗଳ ତାଙ୍କର ହେଇଯାଉ ଏହା ଚାହାନ୍ତି ନାହିଁ। ମହର୍ଷି ଦୁର୍ବାସା ନିଜ ମାଳା ପାଇଁ ବିନତା ମାତାଙ୍କୁ ଅଧିକ ଉପଯୁକ୍ତ ଭାବିଥିଲେ। ଏହା ଦେଖି କଦ୍ରୁ ମାତାଙ୍କ ହୃଦୟରେ ଈର୍ଷା ଜନ୍ମ ହେଲା। ଯେଉଁ ସମୟରେ କଦ୍ରୁ ମାତାଙ୍କ ହୃଦୟରେ ଈର୍ଷା ନିଜର କାୟା ବିସ୍ତାର କରିନେଇଥିଲା, ସେହି ସମୟରେ ଅନ୍ୟ କାହାର ଅହଙ୍କାର ସମଗ୍ର ସଂସାର ପାଇଁ ବିପତ୍ତିର ବାହକ ହେବାକୁ ଯାଉଥିଲା। ଏବଂ ସଂଯୋଗ ଦେଖ ଗରୁଡ଼, ତାଙ୍କ ଅହଙ୍କାର ଉପରେ ପ୍ରହାର କରିବା ବ୍ୟକ୍ତି ବି ମହର୍ଷି ଦୁର୍ବାସା ହିଁ ଥିଲେ।
ଭ୍ରାତା, କାହା ବିଷୟରେ କହୁଛନ୍ତି ଆପଣ? କିଏ ଥିଲେ ସେ?
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ରୁହ ଐରାବତ। ପ୍ରଣାମ ମହର୍ଷି।
ମୋ ଯଜ୍ଞରେ ପ୍ରସନ୍ନ ହୋଇ ସ୍ୱୟଂ ମହାକାଳ ଶିବ ମୋତେ ଏହି ରୁଦ୍ରାକ୍ଷର ମାଳା ଦେଇଥିଲେ। ଯିଏ ଏହାକୁ ଧାରଣ କରିବ, ବିଜୟଶ୍ରୀ ସର୍ବଦା ତା ସହିତ ରହିବ, ଯଶ ତା ଭାଗ୍ୟର ଦାସ ହେବ ଏବଂ ସମୃଦ୍ଧି ତା ଇଚ୍ଛାର ଦାସ। ମୁଁ ତ ବୈରାଗୀ ଋଷି, ମୋର ଏସବୁର କୌଣସି ଆବଶ୍ୟକତା ନାହିଁ। ଏଥିପାଇଁ ଏହାକୁ ଆପଣ ଧାରଣ କରିନିଅନ୍ତୁ ଦେବରାଜ।
ଯଥାଜ୍ଞା ମହର୍ଷି। ଦେବରାଜ ଇନ୍ଦ୍ରର ଏହାର କଣ ଆବଶ୍ୟକ?
ତୁ ବିଜୟଶ୍ରୀର ପ୍ରତୀକ ପରମ ପୂଜନୀୟ ରୁଦ୍ରାକ୍ଷର ମାଳାକୁ ମୋ ଆଶୀର୍ବାଦ ଏବଂ ତାହାଠାରୁ ମଧ୍ୟ ଅଧିକ ମୋର ଆରାଧ୍ୟ ଭଗବାନ ଶିବଙ୍କ ବରଦାନର ଅପମାନ କରିଛୁ। ଆଜିଠାରୁ ତୁ ଏବଂ ତୋର ସମସ୍ତ ଦେବତା ଶ୍ରୀହୀନ ହେଇଯିବେ। ତୋର ଐଶ୍ୱର୍ଯ୍ୟ ଭୂମିରେ ମିଶିଯିବ, ଶ୍ରୀ ସମୁଦ୍ରରେ ଲୀନ ହେଇଯିବେ। ଏହା ମୋର ଅଭିଶାପ ତତେ। ଆଜିଠାରୁ ତୁ ଏବଂ ତୋର ସମସ୍ତ ଦେବତା ଶ୍ରୀହୀନ ହେଇଯିବେ। ତୋର ଐଶ୍ୱର୍ଯ୍ୟ ଭୂମିରେ ମିଶିଯିବ, ଶ୍ରୀ ସମୁଦ୍ରରେ ଲୀନ ହେଇଯିବେ। ଏହା ମୋର ଅଭିଶାପ ତତେ।
କ୍ଷମା କରିଦିଅନ୍ତୁ ମହର୍ଷି, ମୁଁ ତ୍ରୁଟି କରିଦେଇଛି। ମହର୍ଷି, ମୋର ଭୁଲ ହେଇଗଲା ମହର୍ଷି, ମହର୍ଷି।
ପ୍ରକୃତ ଭକ୍ତ ଭଗବାନଙ୍କ ଠାରୁ ବଡ଼ ହେଇଥାନ୍ତି ଏବଂ ମହାଦେବଙ୍କ ପରମ ଭକ୍ତ ମହର୍ଷି ଦୁର୍ବାସାଙ୍କୁ ଅପମାନ କରି ଦେବରାଜ କେବଳ ନିଜକୁ ଦୁଃଖ ଦେଇନଥିଲେ, ସମସ୍ତ ସଂସାରକୁ କଷ୍ଟରେ ପକେଇ ଦେଇଥିଲେ ଏବଂ ସବୁଠାରୁ ଅଧିକ ପୀଡ଼ା ହେଇଥିଲା ମୋ ପ୍ରଭୁ ନାରାୟଣ ଏବଂ ମାତା ଲକ୍ଷ୍ମୀଙ୍କୁ।
ମହର୍ଷି ଦୁର୍ବାସାଙ୍କ ଅଭିଶାପ, ମତେ ଏହାର ମାନ ରଖିବାକୁ ହେବ। ମତେ ଯିବାକୁ ହେବ ପ୍ରଭୁ।
ମତେ ତ୍ୟାଗ କରି କିପରି ଯାଇପାରିବ ତମେ?
ମୁଁ ମହର୍ଷିଙ୍କ ଅଭିଶାପକୁ ଅବହେଳା କରିପାରିବିନି ନାରାୟଣ।
ଏବଂ ତମ ବିନା ମୁଁ ରହିପାରିବି ନାହିଁ। ତମେ ମୋର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗ, ଅର୍ଦ୍ଧ ପ୍ରାଣ ତମେ। ତମ ବିନା ମୋର ଅସ୍ତିତ୍ୱ ଅଧା। ମୁଁ ଅଧୁରା ତୁମ ବିନା ଦେବୀ।
ନିଜକୁ ନିୟନ୍ତ୍ରଣ କରନ୍ତୁ ସ୍ୱାମୀ।
କିପରି? ଏହି କାର୍ଯ୍ୟ ତ ତୁମର। ମୁଁ ସଂସାରକୁ ଏଥିପାଇଁ ସଞ୍ଚାଳନ କରିପାରେ, କାରଣ ତମେ ମୋତେ ନିୟନ୍ତ୍ରଣ କର। ତମ ବିନା ନା ମୋର ଗତି ଅଛି ଦେବୀ, ଏବଂ ନା ସଂସାରର ପରିଚାଳନା।
ତାଙ୍କ ହୃଦୟରୁ ନିର୍ଗତ କ୍ରୋଧ ସମାଜର ବିକାଶର କାରଣ ହେଇଥାଏ ପ୍ରଭୁ। ସମ୍ଭବତଃ ମହର୍ଷିଙ୍କ ପବିତ୍ର ମୁଖରୁ ଏ ଅଭିଶାପ ଜଗତ କଲ୍ୟାଣ ହେତୁ ହେଇଥିବ। ଆଉ କିଏ ଜାଣେ, ଆମର ଏହି ବିଚ୍ଛେଦ ପଛରେ କୌଣସି ବହୁ
ବିୟୋଗ, ଏହି ଶବ୍ଦ ହିଁ ଅକଳ୍ପନୀୟ। କେବଳ ଶୁଣିବାକୁ ମୋତେ ଅସହନୀୟ ପୀଡ଼ା ହେଉଛି। ଯେବେ ବିୟୋଗ ହେବ ତେବେ କ'ଣ ହେବ?
ବିଚ୍ଛେଦ ପୀଡ଼ା ଅବଶ୍ୟ ଦେଇଥାଏ ସ୍ୱାମୀ, ପରନ୍ତୁ ପୁନର୍ମିଳନ ତାହାଠାରୁ ଅନେକ ଅଧିକ ସୁଖ ଦେଇଥାଏ। ଆମ ପୁନର୍ମିଳନ ବିଷୟରେ ଭାବନ୍ତୁ ସ୍ୱାମୀ। ସେହି କ୍ଷଣକୁ କଳ୍ପନା କରନ୍ତୁ ଯେବେ ଆମ ବିରହର ଅବଧି ସମାପ୍ତ ହେବ, ଆମର ପୁଣି ମିଳନ ହେବ। କେତେ ସୁଖଦ, କେତେ ଅଦ୍ଭୁତ ହେବ ସେହି କ୍ଷଣ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରତୀକ୍ଷା କରିବାକୁ ହେବ। ଏବେ ମୋତେ ଯିବାକୁ ହେବ ସ୍ୱାମୀ।
ଶ୍ରୀଙ୍କର ଅନ୍ୟ ନାମ ଲକ୍ଷ୍ମୀ।
ଏବେ ମହର୍ଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ସମୁଦ୍ରକୁ ଚାଲିଗଲେ, ତେବେ ପ୍ରଭୁ ନାରାୟଣ ମଧ୍ୟ ସମାଧିରେ ଲୀନ ହୋଇଗଲେ। ତାପରେ କେବଳ ବୈକୁଣ୍ଠ ନୁହଁ, ସମଗ୍ର ସଂସାର ଶ୍ରୀହୀନ ହେଇଗଲା। ଜଗତର ସମସ୍ତ ଆଭା, ସମସ୍ତ ଶୋଭା ଲୁପ୍ତ ହେଇଗଲା।
ମୁଁ ବର୍ତ୍ତମାନ ହିଁ ବୈକୁଣ୍ଠରେ ପହଞ୍ଚିଛି ଭ୍ରାତା, କିନ୍ତୁ ଏଠାର ବାୟୁରେ ଯେଉଁ ପୀଡ଼ାର ଆଭାସ ଅଛି ତାକୁ ଅନୁଭବ କରିପାରୁଛି ମୁଁ। ମୁଁ କଳ୍ପନା କରିପାରୁଛି ଭ୍ରାତା ଯେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ହେତୁ ବିରହ କେତେ ଦୁଃଖଦାୟୀ ହେଇଥିବ। ଭ୍ରାତା, କଣ କିଛି ଏପରି ଉପାୟ ଅଛି ଯାହାଦ୍ୱାରା ମୁଁ ଏ ଦୁହିଁଙ୍କୁ ପୁଣି ମିଳନ କରେଇ ପାରିବି?
ତୁମର ଏହି ସଦିଚ୍ଛାକୁ ସ୍ୱାଗତ କରୁଛି ଗରୁଡ଼, ପରନ୍ତୁ ଯଦି କୌଣସି ଉପାୟ ମୋ ଦୃଷ୍ଟିରେ ଥାନ୍ତା, ତେବେ ତାହାକୁ ଯଥାର୍ଥରେ ପରିବର୍ତ୍ତିତ କରି ମାତା ଲକ୍ଷ୍ମୀଙ୍କୁ ପୁନଃ ବୈକୁଣ୍ଠକୁ ଆଣିସାରିଥାନ୍ତି। ମାତା ଲକ୍ଷ୍ମୀ ସମୁଦ୍ରରେ ଥିଲେ ଏବଂ ଭଗବାନ ବିଷ୍ଣୁ ସମାଧିରେ। ଏପରି ସ୍ଥିତିରେ ସଂସାରରେ ଅବ୍ୟବସ୍ଥା ଏବଂ ଅରାଜକତା ବ୍ୟାପିବା ସ୍ୱାଭାବିକ ଥିଲା। ଚତୁର୍ଦିଗରେ ତମ ଗୁଣର ବିସ୍ତାର ହେଲା, ଅତ୍ୟାଚାର ବଢ଼ି ଚାଲିଲା ଗରୁଡ଼। ଏ ସ୍ଥିତିରେ ଅସୁରଙ୍କ ଗୁରୁ ଭାର୍ଗବଙ୍କ ମସ୍ତିଷ୍କରେ, ଯାହାଙ୍କୁ ଭବିଷ୍ୟତରେ ସଂସାର ନାମ ଦେଲା, ଶୁକ୍ରାଚାର୍ଯ୍ୟ ଦେବତାଙ୍କର ଏହି ବିପଦରେ ଦୈତ୍ୟମାନଙ୍କ ପାଇଁ ସୁଯୋଗ ଖୋଜିଲେ। ସିଏ ପ୍ରଥମରୁ ପୀଡ଼ିତ ଦେବତାଙ୍କୁ ସମ୍ପୂର୍ଣ୍ଣ ରୂପେ ପରାଜିତ କରିବାର ମାର୍ଗ ଖୋଜିବା ହେତୁ ସିଏ ଭୀଷଣ ତପସ୍ୟା କରିବାର ନିଷ୍ପତ୍ତି ନେଲେ।
ପ୍ରଣାମ ପ୍ରଭୁ।
ଆପଣଙ୍କ ମହାକଠିନ ତପସ୍ୟାରେ ମୁଁ ପ୍ରସନ୍ନ ହୋଇଛି ଋଷି ଭାର୍ଗବ। କୁହନ୍ତୁ, କଣ ଆଶା ଅଛି ଆପଣଙ୍କର?
ମହାକାଳଙ୍କ ସାକ୍ଷାତ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। କେବଳ ଏକମାତ୍ର ବରଦାନ ଆବଶ୍ୟକ ମୋର, ମୃତ ସଞ୍ଜୀବନୀ ବିଦ୍ୟା।
ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ମହର୍ଷି ଶୁକ୍ରାଚାର୍ଯ୍ୟଙ୍କୁ ଏପରି ଶକ୍ତି ଦେଇଥିଲା, ଯାହାର ସଂସାର ଉପରେ ଭୀଷଣ ପ୍ରଭାବ ପଡ଼ିଲା। ଏକ ପକ୍ଷରେ ସୃଷ୍ଟିର ବିକାଶ ହେଲା ଏବଂ ଅନ୍ୟ ପକ୍ଷରେ ବିନାଶର ଆରମ୍ଭ ହେଉଥିଲା।
ସମୟ ଆସିଯାଇଛି ଅସୁର ରାଜ ମହାବଳୀ ସହ ସାକ୍ଷାତ କରିବାର।
ଯିଏ ଦେବତା, ମାନବ, ଗନ୍ଧର୍ବ, ଦାନବ ଏ ସମସ୍ତଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବେ, ଯିଏ ବିକରାଳ ବିଷଧର ହେଇଥିବେ, ଯାହାଙ୍କୁ ଦେଖିବା ମାତ୍ରେ ଶରୀରରେ ଭୟ ସଞ୍ଚାର ହେବ, ମୋତେ ଏହିପରି 1000 ପୁତ୍ର ଆବଶ୍ୟକ।
ଯାହାଙ୍କ ମନରେ ସୃଷ୍ଟିର କଲ୍ୟାଣ ଥିବ ଏବଂ ଚିତ୍ତରେ ନାରାୟଣଙ୍କ ଚରଣ, ମୋତେ ସେହିପରି ସଦାଚାରୀ ପୁତ୍ରଙ୍କ ବରଦାନ ଦିଅନ୍ତୁ ସ୍ୱାମୀ। ସନ୍ତାନର ସମୁଚିତ ବିକାଶ ହେତୁ ଭ୍ରାତା କିମ୍ବା ଭଗିନୀ ହେବା ଆବଶ୍ୟକ ହୋଇଥାଏ। ମୋ ପୁତ୍ରକୁ ଆଉ ଏକ ସାଥୀ ଦେଇ ଦିଅନ୍ତୁ ସ୍ୱାମୀ।
ତଥାସ୍ତୁ।
ଅର୍ଥାତ୍ ମୋର କେହି ଭ୍ରାତା ଅଛନ୍ତି? ପରନ୍ତୁ ଭ୍ରାତା, ମାତା ତ ମୋତେ ତାଙ୍କ ବିଷୟରେ କେବେ କିଛି ଜଣେଇ ନାହାନ୍ତି। କିଏ ସେ ଏବଂ କେଉଁଠି ଅଛନ୍ତି?
ଧର୍ମ ଯୋଦ୍ଧା ଗରୁଡ଼।